ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଯେତେବେଳେ ଉଙ୍କି ମାରୁଛି ଯେ କୋଉଠି ହଜିଗଲେ ବା ଗାୟବ ହୋଇଗଲେ ପାକିସ୍ତାନର ସେନା ମୁଖ୍ୟ ଆସିଫ ଅମୀର, ତା ଭିତରେ ଆଉ ଇଏ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ୍ ସରିଫ୍। ଏଠାରେ ଗୋଟେ କଥା କୁହାଯାଇପାରିବ ଯେ ଯେତେବେଳେ ଭାରତରେ ଆକ୍ସନ ଉପରେ ଆକ୍ସନ ହେଉଛି, ଏକ ବଡ଼ ଆକ୍ସନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସେଇ ଛୋଟ ଛୋଟ ଆକ୍ସନକୁ ଡରିଯାଇ ବର୍ତ୍ତମାନ ସମୟରେ ହସ୍ପିଟାଲରେ ପାକିସ୍ତାନ, କାରଣ ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ସେହବାଜ୍ ସରିଫ୍, ସିଏ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଏନେଇ ବର୍ତ୍ତମାନ ସମୟରେ ଏକ ନୋଟିସ୍ ବି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ତରଫରୁ ବା ପାକିସ୍ତାନ ସରକାରଙ୍କ ପକ୍ଷରୁ ଏକ ନୋଟିସ୍ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଇଏ ସୂଚନା ଦିଆଯାଇଛି ଯେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପ୍ରଧାନମନ୍ତ୍ରୀ ସେହବାଜ୍ ସରିଫ୍। ତେବେ ପ୍ରକୃତରେ ପ୍ରଥମେ ସେନା ମୁଖ୍ୟ ଗାୟବ ହୋଇଯାଉଛନ୍ତି, ତାପରେ ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ହସ୍ପିଟାଲାଇଜ ହେଉଛନ୍ତି। ଇଏ ଯୋଉ ଦୁଇ ପ୍ରକାରର ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ସେ ସେଇ ଆଲୋଚନାକୁ ପୁଣି ଥରେ ଖୋରାକ ଯୋଗାଉଛି ଯେ ପ୍ରକୃତରେ ଭାରତ ସହିତ ଯୁଦ୍ଧ ଆଶଙ୍କାରେ କେତେ ମାତ୍ରାରେ ଭୟଭୀତ ହୋଇଯାଇଛି ପାକିସ୍ତାନ। ପ୍ରକୃତରେ ଏମାନେ ଶରୀର ଅସୁସ୍ଥ ଥିବା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଉଛନ୍ତି, ନା କେବଳ ଯୁଦ୍ଧରେ ଆତଙ୍କିତ ହୋଇ ବା ଯୁଦ୍ଧର ଯୋଉ ଆକ୍ରମଣ ରହିବ ସେଥିରେ ଭୟଭୀତ ହୋଇ ଏମାନେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସେହି ପ୍ରଶ୍ନ ପୁଣି ଥରେ ଉଙ୍କି ମାରୁଛି ଯେ ପ୍ରକୃତରେ ଯଦି ଭାରତ ଯୁଦ୍ଧ ଡାକରା ଦିଏ ତେବେ ପାକିସ୍ତାନ କିଭଳି ପରିଣାମ ଭୋଗିବ? କେବଳ ତିନି ଫାଳ ହୋଇଯିବ ନା ଇଏ ଯୋଉ ବଡ଼ ବଡ଼ ମୁଣ୍ଡମାନେ ରହିଛନ୍ତି ଏମାନେ ବି କଟିବାର ଆଶଙ୍କା ରହିଛି? ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଆଲୋଚନା ଜୋର ଧରିଛି।